ଜାମ୍ମୁ କାଶ୍ମୀରର ରିୟାସୀ ଜିଲ୍ଲାରେ ରବିବାର ସନ୍ଧ୍ୟାରେ ଆତଙ୍କବାଦୀମାନେ ଘାତ ଲଗାଇ ତୀର୍ଥଯାତ୍ରୀମାନଙ୍କ ବସ୍ରେ ଆକ୍ରମଣ କରିଥିଲେ। ଏହି ଘଟଣାର ଏପର୍ଯ୍ୟନ୍ତ 10 ଜଣଙ୍କର ମୃତ୍ୟୁ ହୋଇଛି, ଯେବେକି 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ଏହି ଘଟଣା ପରେ ନେଦରଲ୍ୟାଣ୍ଡର ଦକ୍ଷିଣପନ୍ଥୀ ନେତା ଏବଂ ସାଂସଦ ଗିର୍ଟ ୱାଇଲ୍ଡର୍ସ ପ୍ରତିକ୍ରିୟା ଜଣାଇଛନ୍ତି। ଗିର୍ଟ ରିୟାସୀ ଆକ୍ରମଣ ପାଇଁ ସିଧାସଳଖ ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ଖଣ୍ଡନ କରିଛନ୍ତି। ସେ ସୋଶାଲ ମିଡ଼ିଆ ପୋଷ୍ଟରେ କହିଛନ୍ତି ଯେ ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ହିନ୍ଦୁମାନଙ୍କୁ ହତ୍ୟା କରିବାକୁ କାଶ୍ମୀର ଘାଟିରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଭାରତ, ତୁମ ଲୋକଙ୍କୁ ରକ୍ଷା କର। ଗିର୍ଟ ଏହି ପୋଷ୍ଟ ସହିତ #AllEyesOnRiasi ମଧ୍ୟ ଲେଖିଛନ୍ତି। ଜଣାଯାଉଛି ଯେ ଜାମ୍ମୁ କାଶ୍ମୀରର ରିୟାସୀରେ ଏହି ଘଟଣା ରବିବାର ସନ୍ଧ୍ୟା 6ଟା 15ରେ ହେଇଥିଲା। ଘାତ ଲଗାଇଥିବା ଆତଙ୍କବାଦୀମାନେ ବସ୍ ଉପରେ ଗୁଳିଚାଳନା କରିଥିଲେ, ଯାହାପରେ ବସ୍ଟି ନିୟନ୍ତ୍ରଣ ହରାଇ ଗଭୀର ଖାଇରେ ପଡ଼ିଯାଇଥିଲା। ବସ୍ ଉପରେ ଆକ୍ରମଣ କରିଥିବା ଆତଙ୍କବାଦୀମାନେ ପାହାଡ଼ିଆ ଅଞ୍ଚଳରେ ଲୁଚିଥିଲେ। ଲସ୍କର ସହିତ ସମ୍ପର୍କ ରଖୁଥିବା ଆତଙ୍କ ଗୋଷ୍ଠୀ ଟିଆର୍ଏଫ୍ ଏହି ଆକ୍ରମଣର ଦାୟିତ୍ୱ ନେଇଛି। ଏହି ଆତଙ୍କବାଦୀମାନେ ବିଗତ ମାସରେ ମଧ୍ୟ ରଜୌରୀ ଏବଂ ପୁଞ୍ଚରେ ଅନେକ ଆକ୍ରମଣ କରି ଆସୁଛନ୍ତି। ସୂତ୍ରମାନଙ୍କ କହିବା ଅନୁସାରେ ଏହି ଆକ୍ରମଣରେ ଦୁଇରୁ ତିନି ଆତଙ୍କବାଦୀ ସାମିଲ ଥିଲେ। ସୂତ୍ରମାନଙ୍କ ଅନୁସାରେ ରିୟାସୀରେ ତୀର୍ଥଯାତ୍ରୀମାନଙ୍କ ବସ୍ ଉପରେ ଆକ୍ରମଣ କରିଥିବା ଆତଙ୍କବାଦୀମାନେ ପାକିସ୍ତାନୀ ଥିଲେ। ଏହି ଗୋଷ୍ଠୀ ଗତ 2 ବର୍ଷ ଧରି ପୀର ପଞ୍ଜାଲର ଦକ୍ଷିଣରେ ସକ୍ରିୟ ଅଛନ୍ତି। ସମାଚାର ଏଜେନ୍ସି ପିଟିଆଇ ଅନୁସାରେ ବସ୍ରେ ଯାତ୍ରୀ ଥିବା ଏକ ପୀଡ଼ିତ କହିଛନ୍ତି ଯେ ବସ୍ ଉପରେ 25ରୁ 30 ଗୁଳି ଚାଲିଥିଲା ଏବଂ ବସ୍ଟି ଖାଇରେ ପଡ଼ିଯାଇଥିଲା। ଅନ୍ୟ ଜଣେ ପୀଡ଼ିତ କହିଛନ୍ତି ଯେ ସେ ଲାଲ ମଫଲର ପିନ୍ଧିଥିବା ଏକ ମନ୍ତଘରା ଆକ୍ରମଣକାରୀକୁ ବସ୍ ଉପରେ ଗୁଳି ଚଳାଇଥିବାକୁ ଦେଖିଥିଲେ। ତେରିୟତ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବନାରସର ଏକ ଆହତ ଯାତ୍ରୀ କହିଛନ୍ତି ଯେ ବସ୍ଟି 4ଟାରେ ଛାଡ଼ିବାର ଥିଲା, କିନ୍ତୁ ବସ୍ ସନ୍ଧ୍ୟା 5ଟା 30ରେ ଚାଲିଥିଲା ଏବଂ ହଠାତ୍ ଗୁଳି ଚାଲିବା ଆରମ୍ଭ ହୋଇଗଲା। ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ଉତ୍ତରପ୍ରଦେଶର ସନ୍ତୋଷ କୁମାର କହିଛନ୍ତି ଯେ ସେ ବସ୍ ଚାଳକଙ୍କ ପାଖରେ ବସିଥିଲେ ଏବଂ ଗୋଟିଏ ଗାଡ଼ି ଘନ ଜଙ୍ଗଲରୁ ତଳକୁ ଆସୁଥିଲା, ଆଉ ସେ ଦେଖିଥିଲେ ଯେ ଜଣେ ବ୍ୟକ୍ତି ତାର ମୁହଁ ଏବଂ ମୁଣ୍ଡକୁ କଳା କପଡ଼ାରେ ଢାଙ୍କି ହେଇ ବସ୍ ଆଗରେ ଗୁଳି ଚଳାଇଥିଲେ। ସେ କହିଛନ୍ତି ଯେ ଗୁଳି ବର୍ଷାରେ ଡ୍ରାଇଭର ଆହତ ହୋଇଥିଲେ ଏବଂ ବସ୍ଟି ଖାଇରେ ପଡ଼ିଯାଇଥିଲା। ସେ କହିଛନ୍ତି ଯେ ଆତଙ୍କବାଦୀମାନେ ବହୁତ ସମୟ ଯାଏଁ ବସ୍ ଉପରେ ଗୁଳି ଚାଳନା କରିଥିଲେ। ପୀଡ଼ିତ କହିଛନ୍ତି ଯେ ସେମାନେ ଖାଇରେ ଅସହାୟ ଭାବେ ପଡ଼ିଥିଲେ। ତାପରେ କିଛି ସ୍ଥାନୀୟ ଲୋକ ସେଠାକୁ ପହଞ୍ଚି ସେମାନଙ୍କୁ ସାହାଯ୍ୟ କଲା ପରେ କିଛି ପୋଲିସ କର୍ମୀ ମଧ୍ୟ ସେଠାକୁ ପହଞ୍ଚିଥିଲେ।